ସମୟ ସହିତ ସମ୍ପର୍କର ରଙ୍ଗ ବଦଳିବା କିଛି ନୂଆ କଥା ନୁହେଁ। ଭଲ ସମ୍ପର୍କ ବି କେତେବେଳେ ଅଜବ ସମ୍ପର୍କରେ ପରିଣତ ହେଇଯାଇଥାଏ। ଏମିତି କିଛି ପରିସ୍ଥିତି ଦେଖାଯାଏ, ତାକୁ ନେଇ ଏକ ଅନାମ ସମ୍ପର୍କରେ ଯୋଡ଼ି ହେଇଯାଏ ଏଇ ମଣିଷ। ଆମର ଏଇ କାହାଣୀରେ ମଧ୍ୟ ଚାଲିଛି ଏମିତି କିଛି ଅଜବ ସମ୍ପର୍କର ଧାରା। ସିଚୁଏସନକୁ ନେଇ ଫୁଲ୍ କନଫ୍ୟୁଜଡରେ ଷ୍ଟୋରିର ଅଲ୍ କ୍ୟାରେକ୍ଟର୍ସ। ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା।
ସମ୍ପର୍କର ମାୟାଜାଲ।
କାହାଣୀରେ ଏବେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଅବସ୍ଥା। କ'ଣ ହେବ ଫାଇନାଲ ରେଜଲ୍ଟ, ଚାଲନ୍ତୁ ଦେଖିବା।
Soni, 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 Soni.
Amar, Amar, Amar. ଆଚ୍ଛା, ତାହେଲେ ବାବୁ ଏଇଥିପାଇଁ ପାଟି କରୁଥିଲେ। ମତେ ଲାଗିଲା ତମର କିଛି ହେଇଗଲା ବୋଲି।
ହେଇଯିବ ତ, ନୂଆ ନୂଆ ବାହା ହେଇଥିବା ସ୍ତ୍ରୀଟା ଯଦି ଏଇ ଟାଇମରେ ଛାତ ଉପରେ ଫୋନରେ ଗପିବ, ସ୍ୱାମୀର କିଛି ହେଇଯିବନି?
ନା, ସେମିତି କୁହନ୍ତୁନି। ତମର କିଛି ବି ହବନି। ଆଉ ତମର କିଛି ବି ହବନି ବୋଲି ମୁଁ ଛାତ ଉପରେ ପ୍ଲାନ୍ କରୁଥିଲି।
ଛାତ ଉପରେ ପ୍ଲାନ୍ କରୁଥିଲ? କି ପ୍ଲାନ୍ କରୁଥିଲ?
ମୋର ଗୋଟେ ସାଙ୍ଗ ଦାର୍ଜିଲିଂରେ ରହୁଛି, ଆଉ ମୁଁ ତାକୁ କଲ୍ କରିକି କହୁଥିଲି ଆମ ଦି ଜଣଙ୍କ ପାଇଁ ରୁମ୍ ବୁକ୍ କରିବା ପାଇଁ, କାହିଁକି ନା ଆମେ ହନିମୁନରେ ଯାଉଛେ।
ତମେ ସତ କହୁଛ?
ହଁ।
ମୁଁ ଯାହା ଭାବୁଥିଲି ତମେ ତ କରିକି ଦେଖେଇଦେଲ।
ହଁ, ସ୍ତ୍ରୀ କାହାର।
ତମ ଭଳି ସ୍ତ୍ରୀଟେ ପାଇବି ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଆଉ ମୁଁ ବି ତମ ସ୍ୱପ୍ନରେ କେବେ ବି ଆସିନଥିଲି, କାହିଁକି ନା ମତେ ବାସ୍ତବରେ ଆସିବାର ଥିଲା।
ଆଚ୍ଛା, ଏମିତି ହସୁଥିବା ନା ଲାଇଟ୍ ବି ଅଫ୍ କରିବା?
ଧେତ୍।
ସସ୍ପେନ୍ସରେ ଚାଲିଛି କାହାଣୀର ଗତି। ଫୁଲ୍ ଦମ୍ରେ ଫାଷ୍ଟ ମୁଭ୍ କରୁଛନ୍ତି ଷ୍ଟୋରିର କ୍ୟାରେକ୍ଟର୍ସ। ଏବେ ଡିଫରେଣ୍ଟ ଟ୍ରାକ୍ରେ ଚାଲିଛି କାହାଣୀ ଓ କାହାଣୀର ଚରିତ୍ରମାନେ।
ସୋନି, ସୋନି, ସୋନି!
ଆରେ କଣ ହେଇଛି? ଏତେ ସମୟ ପାଟି କରୁଛ? ସେତେବେଳେ ପାଟି କରୁଥିଲ, ଏବେ ପାଟି କରୁଛ, କଣ ହେଇଛି କଣ?
ସେ ଟୋକା କିଏ?
କୋଉ ଟୋକା? କାହା କଥା କହୁଛ ତମେ?
ଯୋଉ ଟୋକା ମୁଁ ଘରେ ନଥିଲା ବେଳେ ତୋ ପାଖକୁ ଆସିଥିଲା, ଯୋଉ ଟୋକା ମତେ ଦେଖି ଏଠୁ ପଳାଇଲା, କିଏ ସିଏ? ଓ, ଯାହା ସହ ତୁ ଛାତ ଉପରେ ଘଣ୍ଟା ଘଣ୍ଟା ଧରି କଥା ହଉଛୁ ସିଏ ତୋ ବୟଫ୍ରେଣ୍ଡ, ଲଭର, ଆଶିକ?
କିଛି ନ ବୁଝି କିଛି ନ ଜାଣି ମୋ କ୍ୟାରେକ୍ଟର ଉପରେ କହିବାର ତମର କିଛି ଅଧିକାର ନାହିଁ।
ଆଉ କାହାର ଅଛି? ସେ ଟୋକାର?
ଆରେ କୋଉ ଟୋକା? କାହା ବିଷୟରେ କହୁଛ ତମେ? ମୁଁ କିଛି ଜାଣିନି।
ତୁ ମତେ ବି ଭଲ କି ଜାଣିନୁ। ମୋର ଯାହା ଉପରେ ସନ୍ଦେହ ହୁଏ ମୁଁ ତା ଜୀବନ ନେଇଯାଏ।
ଆଚ୍ଛା, ଏତେ ମିଠା ମିଠା କଥା କହୁଥିବା ଏ ସରଳ ଭାବମୂର୍ତ୍ତି ଭିତରେ ଏତେ ବଡ ରାକ୍ଷସ ଅଛି।
ହଁ, ମୁଁ ରାକ୍ଷସ। ତୋ ଭଳିଆ ନଷ୍ଟ ଚରିତ୍ର ପାଇଁ ରାକ୍ଷସ ହବାକୁ ପଡିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସମ୍ପର୍କର ମାୟାଜାଲ।
ଷ୍ଟୋରି ଲାଇନରେ କ୍ରିଏଟ୍ ହେଇଯାଇଛି କମ୍ପ୍ଲିକେଟେଡ୍ ସିଚୁଏସନ୍। କ୍ୟାରେକ୍ଟରମାନଙ୍କ ଭିତରେ ଦେଖାଦେଇଛି କନଫ୍ଲିକ୍ଟ। ଅମର ଓ ସୋନି ଦୁଇ ଜଣଙ୍କ ଭିତରେ ଟକରାଟକରି ପରିସ୍ଥିତି। ଏବେ କ'ଣ ହେବ ରେଜଲ୍ଟ?
ଲକି ଲକି ଲକି, ମୁଁ ଆଜି ବହୁତ ଖୁସି। ତୋ ପରିକା ଭାଇଟେ ଥିଲେ ନା ମୁଁ ସବୁ ବାଜି ଜିତିଯିବି।
ଆଚ୍ଛା, ସେ ଯାତ୍ରା ଡାଇଲଗ ବନ୍ଦ କର, ଆଗ କହ ମୋ ଆକ୍ଟିଂ କେମିତି ଲାଗିଲା?
ଆକ୍ଟିଂ ଚମତ୍କାର, ମାଇଣ୍ଡ ବ୍ଲୋଇଂ। ଖାଲି ମାସ୍କଟା ଖୋଲି ଦେଇଥିଲେ ପୁରା ସିନେମାର ଭିଲିଆନ।
ଆଚ୍ଛା, ମୁଁ ବାଙ୍ଗାଲୋରରୁ ଫେରିଲି, ତୁ ମୋତେ ଗୋଟେ ଡ୍ୟୁଟିରେ ଲଗେଇଦେଲୁ। ଆଚ୍ଛା ସତ କହିଲୁ, ସେ ଅମର ସହିତ ତୋର ଶତ୍ରୁତା କ'ଣ? ତାଠାରୁ ତା ସ୍ତ୍ରୀକୁ କାହିଁକି ଅଲଗା କଲୁ?
ସେ ଅମରକୁ ମୁଁ ଭଲ ପାଉଥିଲି।
ମୋ ଛାତିର ଧଡ଼କନରେ ତୁ, ମୋ ରାତିର ମରହମରେ ତୁ। ତୁ ଯେବେଠୁ ବାସିଲୁ ମୋ ନିଶ୍ୱାସରେ, ତୁ ଯେବେଠୁ ଆସିଲୁ ମୋ ବିଶ୍ୱାସରେ, ସେବେଠୁ ମହକି ମହକି ଯାଉଛି ମୁଁ ଯେମିତି ଖୋଦାର ଉପହାର ତୁ ହିଁ ହଁ ତୁ।
ଲିଜା, ଲିଜା, ଉଠିଲ, ଉଠ।
ଆରେ କଣ ହେଲା?
ଏଇ ନିଅ ନୂଆ ଶାଢ଼ୀ।
ଶାଢ଼ୀ?
ହଁ, ଶୁଣ, ଏখানে ମାମୁଁ ଆସୁଛନ୍ତି, ତମେ ଶାଢ଼ୀଟା ଫଟାଫଟ ପିନ୍ଧିଦିଅ। ଆଉ ସିଏ ଯଦି ତମକୁ ପସନ୍ଦ କରିଦେଲେ ଆମ ବାହାଘରଟା ଫାଇନାଲ।
ଅମର, ତମେ ତ ଜାଣିଛ ମତେ ଶାଢ଼ୀ ପିନ୍ଧା ଆସେନି। ତା ଛଡ଼ା ହଠାତ୍ ମାମୁଁ?
ମାମୁଁଙ୍କର ସବୁ କାମ ଏମିତି ହଠାତ୍। ଆଉ ରହିଲା ଶାଢ଼ୀ ପିନ୍ଧିବା କଥା, ସେଇଟା ମୁଁ ତମକୁ ପିନ୍ଧେଇ ଦେବିନି?
ତମେ?
ହଁ,
ଛି, ମତେ ଲାଜ ଲାଗିବ।
ସେ ଲାଜ ଫାଜ ସବୁ ମାମୁଁଙ୍କ ଆଗରେ ଦେଖେଇବ, ମୋ ଆଗରେ ନୁହେଁ। Let's start.
ମୁଁ ନାହିଁ ମୋ ଭିତରେ, ତୋ ଭିତରେ ହଜିଛି ମୁଁ, ପାଉନାହିଁ ନିଜକୁ ମୁଁ ଯେତେ ଥର ଖୋଜୁଛି। କୋଉଠୁ ତୁ ଆସିଲୁ ଲୋ ସୁମରଙ୍ଗି ଚଢ଼େଇ, ନେଇଗଲୁ ମୋ ଠାରୁ ମତେ ପୁରା ଛଡ଼େଇ। ତୁ ଯେବେଠୁ ନାଚିଲୁ ମୋ ପଲକରେ, ତୁ ଯେବେଠୁ ଲୁଚିଲୁ ମୋ ହୃଦୟରେ, ସେବେଠୁ ଚହଲି ଚହଲି ଯାଉଛି ମୁଁ ଯେମିତି ଖୋଦାର ଉପହାର ତୁ ହିଁ ହଁ ତୁ।
ଏବେ ତ ମୁଁ ରେଡି ହେଇଗଲି, ମାମୁଁ କୁଆଡ଼େ ଗଲେ ଯେ?
ଏବେ ଆଉ ମାମୁଁ ନାହିଁ, ଭଣଜା ସବୁ ଫାଇନାଲ କରିବ।
ମାନେ?
ମାନେ?
ସବୁ ତ ଠିକ୍ ଠାକ୍ ଚାଲିଥିଲା, ପୁଣି ପ୍ରୋବ୍ଲେମ୍ କ'ଣ ହେଲା?
ହଠାତ୍ ଆମ ଭଲ ପାଇବାରେ କାହାର ନଜର ଲାଗିଗଲା। କାହାର କ'ଣ, ତା ମାମୁଁର।
ହଁ ମାମୁଁ, ମୁଁ ସତ କହୁଛି, ମୁଁ ଲିଜାକୁ ଭଲ ପାଏ ଆଉ ତାକୁ ହିଁ ବାହା ହେବି।
ଅମର, ତୋର ମୁଣ୍ଡ ଖରାପ ହେଲାଣି? ଲିଜା ଯିଏ ଆମ ଜାତିର ନୁହଁ, ସେଇ ଅଜାତି ଝିଅ ଆସି ଆମ ଇଶାଣରେ ପଶିବ, ଆମ ପିତୃପୁରୁଷ ତା ହାତରୁ ପାଣି ପାଇବେ?
ମାମୁଁ, ଏ ଜାତି ପ୍ରଥା ସବୁ ପୁରୁଣା କଥା। ଆଉ
ତାହେଲେ ତୋ ବାପା ମା ତୋ ପାଇଁ ପୁରୁଣା, ସେମାନେ ଥିଲେ ତୁ ଏଇ କାମ କରିଥାନ୍ତୁ? ଆରେ ତୁ ଲିଜାକୁ ବାହା ହେଲେ ସେମାନଙ୍କର ଆତ୍ମା ସେଠି ଛଟପଟ ହେବରେ। ଶୁଣ, ତୁ ଲିଜାକୁ ଭୁଲିଯା, ମୁଁ ତମେ ଭଲ ଯୋଡ଼ି ଠିକ୍ କରିବି।
ସମ୍ପର୍କର ମାୟାଜାଲ।
କାହାଣୀରେ ଏବେ ସଙ୍ଗୀନ ସ୍ଥିତି, କେତେବେଳେ କିଛି ବି ଘଟିପାରେ କହିବା ମୁସ୍କିଲ। ଅମର ଏବେ ସମସ୍ୟାର ଅଡୁଆ ଜାଲରେ, ପାଦତଳର ମାଟି ତାର ଖସି ଯାଉଛି ତଳକୁ ତଳକୁ, ଯନ୍ତ୍ରଣାରେ ଛଟପଟ ହେଉଛି ତା ମନ।
ଅମର, ତମେ ଯେତେବେଳେ ମତେ ଭଲ ପାଇଥିଲ, ମୋ ଗୋତ୍ର ପଚାରିଥିଲ, ମୋ ଜାତି ପଚାରିଥିଲ? ତାହେଲେ ଆଜି ସେ କଥା ଉଠୁଛି କାହିଁକି?
ଦେଖ ଲିଜା, ପିଲାଳିଆମିରେ କେତେ କ'ଣ ଭୁଲ ହେଇଯାଏ, ହେଲେ ଗୁରୁଜନ।
ଗୁରୁଜନ? ସିଏ କି ଗୁରୁଜନ ମ? ଯିଏ ପ୍ରେମର ଅର୍ଥ ବୁଝେନି, ଯିଏ ଦୁଇ ପ୍ରେମୀଙ୍କୁ ଅଲଗା କରିଦିଏ, ସିଏ କି ଗୁରୁଜନ?
ଲିଜା, ସିଏ ମୋ ମାମୁଁ, ମୋ ବାପା ମାଆଙ୍କ ହତେ ସିଏ ମୋ ମୁରବୀ।
ତାଙ୍କର ମୁରବୀ ହବାର ଯୋଗ୍ୟତା ନାହିଁ।
ଲିଜା, ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେତିକି ଜାଣିନ?
ନା, ଜାଣିନି। ଯିଏ ମୋ ଠାରୁ ମୋ ଜୀବନ ଛଡେଇ ନେଇଛି, ଯିଏ ମୋ ଠାରୁ ମୋ ଭଲ ପାଇବା ଅଲଗା କରିଛି, ତାଙ୍କୁ ମୁଁ ସମ୍ମାନ ଦେଇପାରିବିନି।
ତାହେଲେ ଠିକ ଅଛି, ତୁମେ ତୁମ ଚିନ୍ତାଧାରାରେ ବଞ୍ଚ ଆଉ ମତେ ମୋ ରାସ୍ତାରେ ଛାଡ଼ିଦିଅ।
ବାଃ, ଇଚ୍ଛା ତମର, ମାମୁଁ ତମର, ରାସ୍ତା ବି ତମର, ମୋର କଣ କିଛି ଇଚ୍ଛା ନାହିଁ?
ନା।
ଏବେ ଯାଇ ବୁଝିଲି, ସେ ଟୋକାକୁ ଭଲ ପାନେ ହେଇଛି।
ମୋ ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଲା, ଅଲଗା ଜାଗାରେ ବାହା ହେଇଗଲା। ଭାବିଥିଲା ସ୍ତ୍ରୀକୁ ନେଇ ଶାନ୍ତିରେ ରହିବ, ହେଲେ ଏବେ ମୁଁ ବି ଦେଖିବି ସେ ହତାଶିଆ ପ୍ରେମିକର।
ଲିଜା, ଲିଜା, ତୁ ଯାହା କଲୁ କିଛି ଠିକ କଲୁନି।
ଆଉ ତୁ ଯାହା କଲୁ କଣ ଠିକ କରିଥିଲୁ? ମୁଁ ଗୋଟେ ମଣିଷ, ତତେ ଭଲ ପାଇଥିଲି, ତତେ ମନ ଦେଇଥିଲି, ଆଉ ଆଜିକାଲିକା ଜମାନାରେ ଜାତି ପ୍ରଥାକୁ ନେଇ ତୁ ମୋ ପ୍ରେମକୁ ଗୋଡ଼ରେ ଆଡ଼େଇ ଦେଇଥିଲୁ। ଲକି, ଏଇଟାକୁ ଏଇ ଘରେ ତାଲା ପକେଇ ରଖ, ଦେଖିବି ଇଏ ଆଉ କେତେଟା ବାହା ହବ।
ଅଜବ ସମ୍ପର୍କରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ, ହରଡ଼ ଘଣାରେ ପଡ଼ିଗଲା କାହାଣୀର ଚରିତ୍ର ଅମର। ଏଭଳି ପରିସ୍ଥିତିରେ ସେ କ'ଣ କରିବ? ବୁଦ୍ଧିବଣା ହେଇଗଲା ତାର। ବିଶ୍ୱାସ ଆଉ ଅବିଶ୍ୱାସର ଟଣାଓଟରା ଭିତରେ ହେଇଗଲା ସବୁକିଛି ଓଲଟ ପାଲଟ। ଷ୍ଟୋରି ଲାଇନରେ ସଡନ୍ ଚେଞ୍ଜ କ୍ରିଏଟ୍ କଲା ଡିଫରେଣ୍ଟ ସିଚୁଏସନ୍। ସମ୍ପର୍କରେ ତାଳମେଳ ସହିତ ପରସ୍ପର ପ୍ରତି ବିଶ୍ୱାସ ରଖି ଆଗକୁ ଚାଲିଲେ ଏମିତି ସମସ୍ୟା ଆସିବ ନାହିଁ। କିନ୍ତୁ ସମ୍ପର୍କ ଯୋଡ଼ିବା ପୂର୍ବରୁ ପରସ୍ପରକୁ ଭଲ ଭାବେ ଜାଣିବା ଦରକାର, ନଚେତ୍ ଏମିତି ପରିସ୍ଥିତି ବାରମ୍ବାର ଆସିପାରେ। ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ଦେଖାହବ ଆଗାମୀ ଅଧ୍ୟାୟରେ ଏମିତି ଏକ ବାସ୍ତବ କାହାଣୀ ସହିତ। ରହୁଛି, ନମସ୍କାର।
ସମ୍ପର୍କର